ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଟିଭି ଆଉ ନ୍ୟୁଜ୍ରେ ଦେଖୁଥିବା ଆର୍ମି ବର୍ଡ଼ରଟା କେମିତି ଲାଗେ ଆଉ ରିଆଲିଟିରେ କେମିତି ଲାଗେ। I am so excited ସେ ଜାଗାକୁ ଯିବା ପାଇଁ। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓଟି। ମୁଁ ଘରୁ ବାହାରି ସାରିଲିଣି। ଆମର ଟ୍ରେନ୍ ଥିଲା 8:30 ବେଳେ। ଆଉ ମନ ଭିତରେ ମୋର ଏତେ ଏକ୍ସାଇଟମେଣ୍ଟ ଥିଲା, କାହିଁକିନା ମୁଁ ଯେଉଁ ଜାଗାକୁ ଯାଉଛି ସେ ଜାଗାକୁ ଯିବା ପାଇଁ ମୋତେ ବହୁତ ଇଚ୍ଛା ଥିଲା। ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ ସେମାନେ ଜାଣିଥିବେ, ମୁଁ ଆପଣଙ୍କୁ ଆଗରୁ ବି କହିଛି, ମୋ ଭାଉଜ ବିଏସ୍ଏଫ୍ରେ ଜବ୍ କରନ୍ତି ଆଉ ବର୍ତ୍ତମାନ ତାଙ୍କର ପୋଷ୍ଟିଂ ୱେଷ୍ଟବେଙ୍ଗଲରେ ଅଛି। ଯେହେତୁ ୱେଷ୍ଟବେଙ୍ଗଲଟା ଏଇଠି ପାଖରେ, ତ ମୋତେ ବର୍ଡ଼ର ଯିବାକୁ ବହୁତ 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 ଇଚ୍ଛା ଥିଲା। ତ ଫାଇନାଲି ମୁଁ ଯାଉଛି, କାରଣ ଆଗଥର ଯାଇପାରିନଥିଲି, ଗୋଟେ ପ୍ରୋବ୍ଲେମ୍ ଥିଲା, ଯାଇପାରିଲିନି। ତ ଫାଇନାଲି ଏବେ ମନଟା ମୋର ପୁରା ଖୁସି ଲାଗୁଛି, କାରଣ ମୁଁ ସେଇ ଜାଗାକୁ ଯାଉଛି ଯେଉଁ ଜାଗା କେବଳ ଟିଭି ଆଉ ନ୍ୟୁଜ୍ ଫ୍ୟୁଜ୍ରେ ଦେଖିଛି, କେବେ ରିଏଲ୍ରେ ଦେଖିନି। ତ ଭାଉଜ ମୋତେ କହୁଛନ୍ତି, ତୁମେ ଯେତିକି ଏକ୍ସାଇଟମେଣ୍ଟ ନେଇକି ଯାଉଛ, ସେ ଜାଗାରେ ସେମିତି କିଛି ନାହିଁ ଯେ ତୁମକୁ ଖୁସି ହେଇଯିବ ଦେଖିକି। ଫିର୍ ବି ମୁଁ ଭାବୁଛି ନାହିଁ, ମୁଁ ପୁରା ଯିବି। ତ ସେ ଜାଗାକୁ ମୋତେ ଭାରି ଇଚ୍ଛା ଥିଲା ଯିବା ପାଇଁ। ତ ଯାହା ହଉ, ଆମେ ଆସି ଗାଡ଼ିରେ ବସିଗଲୁଣି। ଆଉ ଯେହେତୁ ଆମ ପାଖରେ ଆମ ଛୁଆ ଯାଉଛି ଆମ ସାଙ୍ଗରେ, ତ ଛୁଆକୁ ନେଇକି ଯିବା, ଟ୍ରାଭେଲ୍ କରିବା ଗୋଟେ ବହୁତ ବଡ଼ କଥା। କିନ୍ତୁ ଆମ ଛୁଆ ବଦମାସି ନୁହଁ, କିନ୍ତୁ ଯେତେବେଳେ ସେ ପାଖରେ ଥାଏ ସେ ଖେଳିବ, ମାନେ ସେ ନାଚିବ, ସେ ଝୁଲିବ, ତାକୁ ଖେଳିବା ପାଇଁ ପଡ଼େ। ଆଉ ସେ ଶାନ୍ତ ହେଇକି ରୁହେନି। ମାନେ ଗୋଟେ ଗୋଟେ ପିଲା ଥାଆନ୍ତି ନା, ତାଙ୍କୁ ଯେମିତି ବସେଇଥିବୁ ସେମିତି ବସିବେ, ଇଏ କିନ୍ତୁ ସେମିତି ନଥାଏ। ସେଥିପାଇଁ ଆମେ ଛୁଆକୁ ମୁଁ କିଛି ସମୟ ଧରିଥିଲି, ନନା କିଛି ସମୟ ଧରିଥିଲେ ଆଉ ଭାଉଜ କିଛି ସମୟ ଧରିଥିଲେ। ତ ଆମ କାହାକୁ ଥକା ବି ଲାଗିଲାନି। ଫାଇନାଲି ଆମେ ଆସିକି ହାୱଡ଼ାରେ ପହଞ୍ଚିଗଲେଣି, କିନ୍ତୁ ଟ୍ରେନ୍ ଆମର 2 ଘଣ୍ଟା ଲେଟ୍ ଥିଲା। 2 ଘଣ୍ଟା ଯେହେତୁ ଲେଟ୍ ଥିଲା ଆମ ଟ୍ରେନ୍, ଆମେ ଆସି ଯେତେବେଳେ ପହଞ୍ଚିଲେ ପୁରା ଆମର ଟାଇମ୍ ସବୁ ଏପଟ ସେପଟ ହେଇଗଲାଣି। ଭାଉଜଙ୍କର ଜଣେ ସାଙ୍ଗ ଆସିକି, ଜଣେ ଦିଦି, ସିଏ ଆସିକି ଆମର ଗଙ୍ଗାଘାଟ ପାଖରେ ଆମକୁ ୱେଟ୍ କରିଥିଲେ। ସିଏ ଲାଷ୍ଟକୁ ଚିଡ଼ିକି ବି କହିଲେ, ତୁମେମାନେ ଆସିଲେ ଆସ, ନହେଲେ ମୁଁ ପଳେଇବି। ତ ଆମେ ଯାଇକି ଯେତେବେଳେ ଗଙ୍ଗାଘାଟ ପାଖରେ ପହଞ୍ଚିଲେ, ଦେଖିଲା ବେଳକୁ ସେଠି କେହି ନାହାନ୍ତି। ଆମେ ତାଙ୍କୁ ଯେତେବେଳେ ଫୋନ୍ କଲେ କି ସେ କହିଲେ ମୁଁ ଯାଇପାରିବିନି। ତ ଆମେ ତାଙ୍କ ପାଇଁ ସେଇଠି ୱେଟ୍ କଲେ ଆଉ ଭାଉଜ ତାଙ୍କୁ ଫୋନ୍ କଲେ ଯେ ତୁ ଆସେ, ଆମେ ଯିବା କୁଆଡ଼େ। ତ ଆମେ ତାପରେ ସେ ଆସିଲେ। ଆମେ କିଛି ସମୟ ସେ ଗଙ୍ଗାଘାଟରେ ବସିଲେ ଆଉ ସେଠି ଏତେ ସୁନ୍ଦର ପବନ ଦେଉଥିଲା ଆଉ ଏତେ ଲୋକ ସେଠି ଭିଡ଼ ଥିଲେ। ମୋତେ ତ ଏମିତି ଆଟମୋସ୍ଫିୟର ବହୁତ ଭଲ ଲାଗେ। ଆଉ ଗଙ୍ଗାଘାଟ ବୋଲି କଥା, କେତେ ଲୋକଙ୍କର କେତେ ଇଚ୍ଛା ସେଠି ଥାଏ। ଆଉ ମୁଁ ସେଠି ଗୋଡ଼ ବି ଟିକେ ଲଗେଇଲି ଗଙ୍ଗା ପାଣିରେ। ତାପରେ ମୁଁ ସେଠୁ ଆସିଲେ। ଏବେ ଆମେ ଶାଲିମାର ଯିବା, ସେଥିପାଇଁ ଆମେ ବସ୍ରେ ବସିଗଲେଣି। ସତ କଥା କହିବା ପାଇଁ ଗଲେ ନା, ମୋତେ କୋଲକାତାରେ ଗୋଟେ ଜିନିଷ ବହୁତ ଡର ଲାଗେ, ସିଏ ହେଉଛି ବସ୍। ଏଇ ବସ୍ରେ ମୋତେ ବସିଲେ ଏମିତି ଲାଗେ କି ତାଙ୍କ ବସ୍ ଏତେ ସେମାନେ ସ୍ପିଡ଼ ଚଲାନ୍ତି ଆଉ ଏତେ ଭଙ୍ଗାରୁଜା ଟାଇପ୍ର ଲାଗେ ତାଙ୍କ ବସ୍ଟା। ଆଉ ଦୁଇ ସାଙ୍ଗ ଯେତେବେଳେ ଏତେ ସମୟ ପରେ ଦେଖା ହୁଅନ୍ତି, ତାଙ୍କର ଏଇଆ ହିଁ ହାଲ ହୁଏ। ଆମେ ରୁମ୍କୁ ଯାଇକି ଡ୍ରେସ୍ ଚେଞ୍ଜ କରିକି ଆସିଗଲୁ ଟିକେ ମାର୍କେଟ ବୁଲିବା ପାଇଁ। ଆମ ପାଖରେ ହିଁ ଆଜି ଗୋଟେ ଦିନ ଥିଲା ଯେ ଟିକେ ମାର୍କେଟ ବୁଲିବା ପାଇଁ, ସେଥିପାଇଁ ଆମେ ଭାବିଲୁ ଟିକେ ବଡ଼ ବଜାର ବୁଲି ଆସିବୁ। କିନ୍ତୁ ଭାଗ୍ୟ ଖରାପ, କାରଣ ଆଜି ସଣ୍ଡେ, ଆମେ ବଡ଼ ବଜାର ବନ୍ଦ। ତ ଆମେ ଗୋଟେ ମନ୍ଦିର ଯାଇଥିଲୁ ଆଉ ସେ ମନ୍ଦିରରେ ମୁଁ ଏତିକି ଭିଡ଼ିଓ ହିଁ ଆପଣଙ୍କୁ ଦେଖେଇପାରିବି, କାରଣ ସେଠି ଫୋନ୍ ଏଲାଉ ନଥିଲା। କିନ୍ତୁ ମନ୍ଦିର ବହୁତ ସୁନ୍ଦର ଥିଲା। ତ ଆମ ରାତିରେ ରେଷ୍ଟ ନେଇକି ସକାଳେ ଆସିକି ଫାଇନାଲି ସେଇ ଜାଗାରେ ପହଞ୍ଚିଗଲି, ଯେଉଁ ଜାଗାକୁ ଆସିବା ମୋର ଗୋଟେ ଡ୍ରିମ୍ ଥିଲା। ଆଉ ମୁଁ ସେଇ ରାସ୍ତାରେ ବର୍ତ୍ତମାନ ଯେତେବେଳେ ଚାଲୁଥିଲି ଆଉ ଆଖପାଖରେ କେବଳ ହିଁ ମୋର ସେଇ ଆର୍ମିର ପିଲାମାନେ ଥିଲେ, ଓମେନ୍ ମାନେ ଥିଲେ, ମୋତେ ଏତେ ଭଲ ଲାଗୁଥିଲା ସେଇ ଜାଗା। ହେଲେ ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖେଇ ପାରିବିନି, କାହିଁକିନା ଏଠି ଏଲାଉ ନାହିଁ ଯେ ସେ ଭିଡ଼ିଓ ବାହାରେ ପବ୍ଲିକଲି ପୋଷ୍ଟ କରିବା। ତ ମୁଁ ଆପଣ ଜଷ୍ଟ ଟିକେ ଦେଖେଇଦେଲି। ମନ ସିନା ଶାନ୍ତ ହେଇଗଲା, କିନ୍ତୁ ଗୋଡ଼ ମୋର ପୁରା ବିନ୍ଧିକି ବଥା ହେଇଗଲାଣି, କାରଣ ଗୋଟେ 2 ଦିନରେ ଆମେ ବହୁତ ଚାଲିଛି ମୁଁ। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ ସେୟାର କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।